ଶିକ୍ଷକ ବଦଳି ବିରୋଧରେ ଧାରଣା ଦେଲେ ଛାତ୍ରଛାତ୍ରୀ। ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଘେରିଲେ ଛାତ୍ରଛାତ୍ରୀ। ସେହିଠାରେ ହିଁ ପୂରଣ କଲେ ନିଜ ଦାବି। ଘଟଣାସ୍ଥଳରେ ପାଳିଲେ ଶିଶୁ ଦିବସ। ଶିଶୁ ଦିବସରେ କୋମଳମତି ଶିଶୁ ଅର୍ଥାତ୍ ଛୋଟ ଛୋଟ ଛାତ୍ରଛାତ୍ରୀ ନିଜ ପ୍ରିୟ ଶିକ୍ଷକଙ୍କର ବଦଳିକୁ ବିରୋଧ କରି ଘେରି ବସିଛନ୍ତି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ। ଏ ଛାତ୍ରଛାତ୍ରୀମାନେ ହେଉଛନ୍ତି ନଦୀ ନାଳ ଘେରା ଗାଁ ଗଙ୍ଗାଧର ପ୍ରସାଦ ଡିଆର, ଯେଉଁଠିକୁ ଶିକ୍ଷାଦାନ ନିମନ୍ତେ ଶିକ୍ଷକ ବା ଶିକ୍ଷୟିତ୍ରୀ ଯିବାକୁ ଭୟ କରନ୍ତି। କିନ୍ତୁ ସେଠାରେ ଗୋଟିଏ ବିଦ୍ୟାଳୟ ଅଛି, ଯେଉଁଥିରେ ଶତାଧିକ ପିଲା ପାଠ ପଢ଼ନ୍ତି, କିନ୍ତୁ ପାଠ ପଢ଼ାନ୍ତି ମାତ୍ର 2 ଜଣ ଶିକ୍ଷକ। ସେଥିରୁ ପୁଣି ଜଣକୁ ବଦଳି ଘୋଷଣା କରାଯିବାରୁ ଯାହାକୁ ନେଇ ଏହି ପ୍ରତିବାଦ ଦେଖାଦେଇଛି। କେବଳ ସେତିକି ନୁହେଁ, ସେହି ସ୍କୁଲର ଶିକ୍ଷକ ଅନନ୍ତ ମାଝୀଙ୍କ ବଦଳି ନହେବ ଯଦି ସେଠି ରହିବାକୁ ହେଲେ ସିଆରସିସି ଖଗେଶ୍ୱର ପରିଡ଼ା ମାଗିଥିଲେ ଲାଞ୍ଚ। ସେହି ଘଟଣାର ଭିଡିଓ ଭାଇରାଲ ହେବା ପରେ ଗ୍ରାମବାସୀମାନେ ଜାଣିବାକୁ ପାଇଥିଲେ। ଉକ୍ତ ଖବର ଗ୍ରାମବାସୀମାନେ ଜାଣିବା ପରେ ପିଲା ଏବଂ ଅଭିଭାବକଙ୍କ ସହିତ ଗାଁରୁ ଟଙ୍କା ଆଦାୟ କରି 15,000 ଟଙ୍କା ଆଦାୟ କରି ମାଗିଥିବା ସାର୍ଙ୍କ ପାଇଁ ଟଙ୍କା ନେଇ ଆସିଥିବାର ଦେଖିବାକୁ ମିଳିଛି। ତା ସହିତ ବିଓ କାର୍ଯ୍ୟାଳୟରେ ମାଗିଥିବା ଲାଞ୍ଚ ସାର୍ଙ୍କୁ ଗ୍ରାମବାସୀମାନେ ଖୋଜୁଥିବାର ଦେଖିବାକୁ ମିଳିଥିଲା। ଏ ବିଷୟରେ ବିଓ ଦାୟିତ୍ୱରେ ଥିବା ହୃଷିକେଶ ରଥଙ୍କୁ ପଚାରିବାରୁ ସେ କୌଣସି ବିଷୟରେ ଜାଣିନାହାନ୍ତି ବୋଲି କହୁଛନ୍ତି। ଏହାକୁ ନେଇ ଗ୍ରାମବାସୀମାନେ ବିଓ ସାର୍ଙ୍କ ମତାମତକୁ ସନ୍ଦେହ କରୁଛନ୍ତି ଗ୍ରାମବାସୀ। ଶେଷରେ ବିଓ ସାର୍ କହିଛନ୍ତି, ତଦନ୍ତ ହେବ, ଯଦି କଥାରେ ସତ୍ୟତା ଥିବ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାଙ୍କ ବଦଳରେ ଆଉ ଜଣଙ୍କୁ ଦିଆଯାଇଥିଲା। କିନ୍ତୁ ଏ କଥାଟା ମୁଁ ମିଡ଼ିଆରୁ ଶୁଣିଲି।
ଭିଡ଼ିଓ ନୁହଁ ସାର୍, ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। ସେ ନିଜେ କଥା ହେଉଛନ୍ତି ତାଙ୍କ ସହିତ, ପଇସା ଅଫିସିଆଲ ଖର୍ଚ୍ଚ ମାଗୁଛନ୍ତି। ଅଫିସରେ କିଏ ଏମିତି ବ୍ୟକ୍ତି ଅଛନ୍ତି, ତାଙ୍କୁ ପଇସା ଯେଉଁ ସେ ଖଗେଶ୍ୱର ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଛି ଟଙ୍କା ଆଦାୟ କରିବା ପାଇଁ, ଯେଉଁଟା ଅଭିଯୋଗ ଆସୁଛି?
ନା। ଏଇଟା ସମ୍ପୂର୍ଣ୍ଣ ମିଛ, ଏଥିରେ କୌଣସି ସତ୍ୟତା ନାହିଁ। ସେ ତାଙ୍କର କ'ଣ ତାଙ୍କର ମୋହନ କହିବେ, କ'ଣ ସେ ତ କହୁଛନ୍ତି। ଯଦି ବା ହେଲା, ସେ ତ ଆମକୁ ଜଣେଇ ପାରିଥାନ୍ତେ, କିନ୍ତୁ ଏ ବିଷୟରେ ସେ ଆମକୁ କୌଣସି ବିଷୟରେ କିଛି ଅବଗତ କରିନାହାନ୍ତି କି ଜଣେଇନାହାନ୍ତି।
ଯେ ଟଙ୍କା ମାଗିଲେ ତାଙ୍କ ଉପରେ କ'ଣ ଆପଣ ଆକ୍ସନ୍ ନେବେ?
ଏଠି ସମ୍ପୂର୍ଣ୍ଣ ମିଛ। ତାପରେ ଆମେ ଯେତେବେଳେ ଭିଡ଼ିଓ ହେଉଛି,
ସାର୍, କେମିତି ଆପଣ କେମିତି ମିଛ ଭାବୁଛନ୍ତି, ଯେତେବେଳେ ଆପଣଙ୍କର ଶିକ୍ଷା ବିଭାଗର ଯିଏ ସିଆରସି ଅଛନ୍ତି, ସେ ନିଜେ ଟଙ୍କା ମାଗୁଛନ୍ତି, ଯାହା ଭିଡ଼ିଓରେ ପୁରା ସ୍ପଷ୍ଟ ପ୍ରମାଣ ଅଛି, ଆପଣ ତାକୁ ମନା କରୁଛନ୍ତି ସ୍ପଷ୍ଟ, କ'ଣ ପାଇଁ?
ଭିଡ଼ିଓ ଭାଇରାଲ ହେଉଛି, ମିଥ୍ୟା କେମିତି?
ନା, ସ୍ପଷ୍ଟ ପ୍ରମାଣ ନାହିଁ। ସେଇଟା ମୁଁ କହୁଛି, ସେଇଟା ଆମେ ସେ ସିଏସ୍ସି ଡାକିବୁ, ତାପରେ ତାର ସତ୍ୟଟା ଆମେ ପରୀକ୍ଷା କରିବୁ।
ଆଜ୍ଞା। ତ ବର୍ତ୍ତମାନ ଖବର ପ୍ରସାରଣ ହେଇସାରିଲାଣି, ଆପଣ ତାକୁ ସିଧା ନାକଚ କରୁଛନ୍ତି। ତାହେଲେ ତାଙ୍କୁ ଅଧିକାର ଦେଲା କିଏ ସେ ପଇସା କଲେକ୍ସନ କରିବା ପାଇଁ? ଯେଉଁ ରାଜକନିକାରେ ଗୋଟେ ଶିକ୍ଷା ବ୍ୟବସ୍ଥାରେ କିଛି କର୍ମଚାରୀ ଅଛନ୍ତି, ମାନେ କଲେକ୍ସନ କରୁଛନ୍ତି, ଯେଉଁ ଟଙ୍କା ଆଦାୟ କରୁଛନ୍ତି ଶିକ୍ଷକମାନଙ୍କ ଠାରୁ, ଏଇ ଯେଉଁ ଗୋଟେ ଅଭିଯୋଗ ବାରମ୍ବାର ବାରମ୍ବାର ଆସୁଛି, ତା ଉପରେ କ'ଣ ଆପଣ ପ୍ରତିକ୍ରିୟା ଦିଅନ୍ତୁ?
ଏଇଟା ମୁଁ ମୋ ମତରେ କହୁଛି ଯେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ଆମ ଅଫିସରେ ଏଭଳି କେହି ଟଙ୍କା ଆଦାୟ କରୁନାହାନ୍ତି। ଏଇଟା ମୁଁ ନିଶ୍ଚିତ।
ଯେଉଁ ସିଆରସି ଖଗେଶ୍ୱର ପ୍ରଧାନ ଯେଉଁ ମାଗିଛନ୍ତି ଅନନ୍ତ ମାଝୀ, ତାହେଲେ ଆପଣ ସେ ସମ୍ବନ୍ଧରେ କ'ଣ କହିବେ? କେତେ ସତ କେତେ ମିଛ?
ସେ ସମ୍ବନ୍ଧରେ ଆମେ ସମ୍ପୃକ୍ତ ଯିଏ ଭିଡ଼ିଓ କରିକିରି ଭାଇରାଲ କରିଛନ୍ତି ତାଙ୍କୁ ଡାକିବୁ, ସିଏସ୍ସି ଡାକିବୁ, ଏ ବିଷୟରେ ଆମେ ତଦନ୍ତ କରିବୁ।
ଏ ଯେଉଁ ଗଙ୍ଗାଧର ପ୍ରସାଦ ଡିଆର, ବର୍ତ୍ତମାନ ଗାଁ ଲୋକ ଆସି ବସିଛନ୍ତି, ବର୍ତ୍ତମାନ ପିଲା ବସିଛନ୍ତି, କ'ଣ ସେ ସ୍କୁଲରେ କ'ଣ?
ସେ ସ୍କୁଲ ପାଇଁ ତାଙ୍କର ଆଗରୁ ଶିକ୍ଷକ ଦରକାର ଥିଲା ଏବଂ ସେ ସମ୍ପର୍କରେ ତାଙ୍କୁ ମଧ୍ୟ ଶିକ୍ଷା ଦିଆଯିବା ପାଇଁ ଆପ୍ରୁଭ୍ ପାଇଁ ପଠାହେଇଛି। ତାପରେ ଯେତେବେଳେ ପ୍ରମୋସନ୍ ନେଲେ, ତାଙ୍କ ବଦଳରେ ଆଉ ଜଣେ ଶିକ୍ଷକକୁ, ଭଲ ଶିକ୍ଷକ ସେ ଦକ୍ଷ।
ଅନନ୍ତ ମାଝୀ ସାର୍ଙ୍କୁ କ'ଣ ଲାଞ୍ଚ ମାଗିଥିଲେ।
କ'ଣ ପାଇଁ ଲାଞ୍ଚ ମାଗିଥିଲେ?
କ'ଣ ବଦଳି ନ ହେବା ପାଇଁ ଲାଞ୍ଚ ମାଗିଥିଲେ। ଆଉ ଆମେ ଗ୍ରାମବାସୀ ବୃନ୍ଦ ସେଥିରେ ଗୋଟିଏ ନିଷ୍ପତ୍ତି ନେଲୁ ଆଉ ମୁଁ ସେ ପଇସାଟାକୁ ନେଇକି ଆସିଛି। ଆଉ ଆପଣ ଦେଖିପାରୁଥିବେ, ମୁଁ ମୋ ପକେଟରେ ସେ ପଇସା ପୁରେଇଛି। ସେ ଯଦି କହିବେ, ଆମେ ତାଙ୍କୁ ଏଇ ଅଫିସ୍ ସାମ୍ନାରେ ଏ ପଇସାକୁ ଦେଇକି ଯିବୁ।
କେତେ ଟଙ୍କା ଲାଞ୍ଚ ମାଗିଥିଲେ?
15,000 ଟଙ୍କା ମାନେ କ'ଣ କହିଥିଲେ, ଆମେ ସେ 15,000 ଟଙ୍କା ନେଇକି ଆସିଛୁ।
ଛତିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ ପାଠ ପଢ଼େ। ଏହି ବିଦ୍ୟାଳୟରେ 100ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏଠାରେ 2 ଜଣ ଶିକ୍ଷକ। ଏଠାରେ ମଧ୍ୟ ଏହି ମଧ୍ୟରେ ଅନନ୍ତ ମାଝୀ ସାର୍ଙ୍କୁ ଏଠାରେ ଟ୍ରାନ୍ସଫର୍ କରିଦିଆଯାଉଛି। ଆମକୁ ଆମ ଅନନ୍ତ ମାଝୀ ସାର୍ ଦରକାର। 12/11/2022 ଠିକ୍ 7ଟା ବେଳେ ଗ୍ରାମବାସୀମାନେ ଗେଟ୍ ତାଲା ପକାଇ ରାସ୍ତା ବିରୋଧ କରିଥିଲେ। ଆମକୁ ଆମ ଅନନ୍ତ ମାଝୀ ସାର୍ ଦରକାର। ପରୀକ୍ଷା ପାଖେଇ ଆସିବାରୁ ଆମେ ପଢ଼ିପାରୁନୁ। ବିଓ ସାର୍ ଆସିଥିଲେ, କହିଥିଲେ କି ଆମ ସ୍କୁଲକୁ 2 ଜଣ ଶିକ୍ଷକ ଦେବେ। ଏଠାରେ ମଧ୍ୟ ଶିକ୍ଷକ ଦେଇନାହାନ୍ତି। ଆମେ କରିବୁ କ'ଣ? ପରୀକ୍ଷା ପାଖେଇ ଆସିଲେ ଆମେ ପଢ଼ିବୁ କେମିତି? ଆମକୁ ଆମ ଅନନ୍ତ ମାଝୀ ସାର୍ ଦରକାର ଏବଂ 2 ଜଣ ଶିକ୍ଷକ ମଧ୍ୟ ଦରକାର।
ସମ୍ମୁଖୀନ ହେଉଛନ୍ତି। ଆମର ଦାବି, ଆମକୁ 2 ଜଣ ଟିଚର ଦିଅନ୍ତୁ। ନଦୀ ପାର ହେଇ ଆସିଲା ବେଳକୁ ବହୁତ ହଇରାଣ ଅସୁବିଧାରେ ଛୋଟ ପିଲାମାନେ ଏତେ ହଇରାଣ ଯେ 2 ବର୍ଷ କୋଭିଡ଼ ପିଲାମାନେ ପଢ଼ି ପାରୁନାହାନ୍ତି। ସ୍କୁଲ ବନ୍ଦ ଥିବାରୁ ବହୁତ ସମ୍ମୁଖୀନ ହେଉଛନ୍ତି, ପଢ଼ିବାର ଅକ୍ଷୁଣ୍ଣ ରହୁଛନ୍ତି। ଆପଣ ଦୟାକରି ଆମର ଦାବି ପୂରଣ କରନ୍ତୁ।
ଯେଉଁ ସାର୍ଙ୍କୁ ଯେଉଁ ଲାଞ୍ଚ ମଗାଯାଉଥିଲା ସେ
ସାର୍ଙ୍କୁ ଯେଉଁ ଲାଞ୍ଚ ମଗାଯାଉଥିଲା ସେଥିରୁ ବଞ୍ଚିତ କରନ୍ତୁ। ସେ ସାର୍ ଆମର ଦରକାର। ସାର୍ ନ ରହିଲେ ଆମ ପିଲା ଛୁଆ ପାଠ ପଢ଼ିପାରିବେ ନାହିଁ। ସେ ସାର୍ଙ୍କୁ ଟ୍ରାନ୍ସଫର୍ କରନ୍ତୁ ନାହିଁ। ଆମର ଦାବି ପୂରଣ କର। ଆମର ଦାବି ହେଉଛି ସାର୍ଙ୍କୁ ଟ୍ରାନ୍ସଫର୍ କରନ୍ତୁନି। ଆମକୁ ଆଉ 2 ଜଣ ଶିକ୍ଷକ, ସାର୍ଙ୍କ ସହିତ ଆଉ 2 ଜଣ ଶିକ୍ଷକ ଦିଅନ୍ତୁ। ଆମ ସ୍କୁଲ ଉନ୍ନତ ହେଉ। ଆମ ପିଲା ଛୁଆ ଅମଣିଷ ହେଇଯାଉଛନ୍ତି।
ଦିଆର ଗ୍ରାମବାସୀ ଏବଂ ସାର୍ଙ୍କର ପୂର୍ବତନ ଛାତ୍ର। ଏଠାରେ ଆମର ଧାରଣା ଦେବାର କାରଣ ଆମ ସାର୍ଙ୍କୁ ନ୍ୟାୟ ମିଳିବା ସହିତ ପ୍ରକୃତ ଦୋଷୀକୁ ଦଣ୍ଡ ନ ମିଳିଲା ପର୍ଯ୍ୟନ୍ତ ଆମେ ଏଠାରୁ ଉଠିବୁ ନାହିଁ।
ହଲଉଛୁ କାହିଁ ଧରୁନୁ ଚୁପଚାପ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମ ସାର୍ଙ୍କୁ ନ୍ୟାୟ ଦରକାର ଏବଂ ପ୍ରକୃତ ଦୋଷୀ ଯିଏକି ଆମ ସାର୍ଙ୍କୁ ଫୋନ୍ କରି ବାରମ୍ବାର ଲାଞ୍ଚ ମାଗିଥିଲେ, ସେମାନଙ୍କୁ ଦଣ୍ଡ ଦରକାର।
ଭାଇ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.